ସେ କିଏ ମୁଁ ଚିହ୍ନି ଆମେ।
ଆଉ ଇଏ ହେଲା ପୁଅ, ହେଲା ଇଏ ଆମ ବଡ଼। ଭଲ ମାଂସ ଟିକେ ଆଜି ଦେଇଛି। ଶିଖିଦେ ଆଜି ରୋଷେଇଟା। ଏଇଟା ଶିଖେଇ ଦେଲା ଯେ ମଟନଟା ସିଏ ଜାଣିଥିବ।
ହଁ, ଘରେ ତ ଏତେ ଥର କରିକିନି କେହି କରୁନାହାନ୍ତି ମଟନ, ମୁଁ ରାନ୍ଧିବି, ଛୁଆମାନେ କହିବେ ବୋଉ ରାନ୍ଧେ।
ମଟନ।
ଏଇ ମଟନ ଆଇଲେ। ତରକାରୀ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗ ଗୋଟେ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ନିଦରୁ ଉଠିକି ଦୁଇ ଜଣ ଆମେ ପଳେଇ ଆଇଛୁ ମଟନ୍ ପାଇଁ, ବୁଝିଲା ନାଇଁ? ନିଦ ଛାଡ଼ିନି, ରାତି ଡ୍ୟୁଟି ଥିଲା, ସକାଳୁ ଉଠେଇକି ଆମକୁ ପଠେଇ ଦେଇଛନ୍ତି।
ରାତି ସାରା।
ଚାଲ ଚାଲ ଯିବା। ଆମେ ଆସିକି କେଉଁଠି ଅଛୁ ଦେଖାଉଛି। ସକାଳୁ ସକାଳୁ ଆମେ ଆସିକି ପୂର୍ବ କୋର୍ଟରେ ଅଛୁ। ସେ ଆଗକୁ ଆମକୁ ଯିବାର ଅଛି ମଟନ୍ ଦୋକାନ, ଯାଇକି ମଟନ୍ ଟିକେ ଆଣିବାର ଅଛି। ହେଲା ତ ଚାଲ, ପୁରା ଭିଡ଼ିଓକୁ ଆଜି କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ, ବହୁତ ମଜା ହେବାର ଅଛି। ଆଉ ଘରେ ଦେଇ ସମସ୍ତେ ଅଛନ୍ତି, ଦେଇ ନନା ସମସ୍ତେ ଆସିଛନ୍ତି ସମ୍ବଲପୁରରୁ, ଆଉ ପିଲାମାନେ ବି ଅଛନ୍ତି। ତ ସବୁ ଜିନିଷ ସେୟାର କରିବି ଆପଣମାନଙ୍କ ସହିତ। ଚାଲ ଚାଲ, ମଟନ୍ ଗୋଟାଏ ପଳାଇଲା ଫ୍ରେଶ୍ ଫ୍ରେଶ୍। ସାଙ୍ଗମାନେ, ମଟନ୍ ଫଟନ୍ ନେଇକି ଆସିକି ପହଞ୍ଚିଲୁ। ବାପା କ'ଣ ଆମ୍ବ କାଟିଲେଣି ସକାଳୁ? ତମେ କ'ଣ ଆମ୍ବ କାଟୁଛ? ହାତ କଟିବ। ଶୁଭମ, ରୋଷେଇ କ'ଣ ତମେ କରିବ ଆଜି? ଦେଇକରିବ? ହଁ, ଫୋନ୍ଟା ନେଇକି ମୁଁ ପଳେଇଥିଲି। ସକାଳୁ ସକାଳୁ ଭଣସା ମହାଶୟ ଆସିକି ପହଞ୍ଚିଲେ। କାଲି ରାତିରେ ମୁଁ କହିଥାନ୍ତି ଆସିବା ପାଇଁ, ଏତେ ଜୋରେ ବର୍ଷା ପବନ ଯେ ମୁଁ କହିଲି ତାଙ୍କୁ ଫୋନ୍ କରି ମନା କରିଦେ।
ରାତିରେ ଆମେ ବାହାରିଥିଲୁ ଆସିବା ପାଇଁ 9ଟାରେ।
ରିମୋଟଟା କୁଆଡ଼େ ଗଲା? ଏଇ ତ ଟାଣି। କୁନି ଲାଜ କଲେ, ବଡ଼ ପିଲା ହେଇଗଲାଣି ହଉ ନା କି? ତାକୁ ତା ଟି ସାର୍ଟଟା ଟିକେ ଦେଖେ ଖାଲି।
କାହାର ଏଇଟା? ତମର ଇଏ?
କୁନି ଟି।
ସେ ଭଣଜା କିଏ, ପୁଅ କିଏ, ଏଥର ମତେ ଭଲ କି ଜାଣିପାର।
ଏଁ?
ସେ ଭଣଜା କିଏ?
ଏଇଟା ମୁଁ ଚିହ୍ନେଇ ଦେବି।
ଏଇଟା ହଉଛି ପୁଅ।
ଇଏ ତ ଆକୁ ତ ଭଲ କି ଜାଣିଛୁ।
ସେ କିଏ ମୁଁ ଚିହ୍ନି ଆମେ।
ଆଉ ଇଏ ହେଲା ପୁଅ, ହେଲା ଇଏ ଆମ ବଡ଼, ଆଉ ସେପଟେ ଟିଆଁଟା ଅଛି।
ଏଇଟା ହଉଛି
ଇଏ ହଉଛି ଶଶୀ ଦେଇ ବଡ଼ ପୁଅ, ଭଣଜା।
ଏ ଦିଟା ଯାକ ମୋ
ପପୁ ସାଙ୍ଗରେ ତ କଥା ବି ଲାଗିଛି।
ହେଲା ନା,
ପପୁ ସାଙ୍ଗରେ କଥା ଲାଗିଛି।
ପୁଅ, ସିଏ ହଉଛି ଶଶୀକୁ ଦେଖିବେ।
ଏ?
ସିଏ ଶଶୀ ପୁଅ ନା ନା।
ତୁ ସାମ୍ନାକୁ କୋଉ ସାହସରେ ଆଇଲୁ?
ବ୍ଲଗ ଚାଲିଛି।
ଛୁଆ ଦିନଠୁ ଥିଲା ସମ୍ବଲପୁରରେ ନା ରେ?
2.5 ବର୍ଷରେ ତାକୁ ଥିଲା, ତା ମା ଛାଡ଼ିଦେଲା, ତାପରେ ଇଏ ଜନ୍ମ ହେଲା, ତାପରେ ଯାଇକି ହେଲା, ତାପରେ ପୁଣି କ୍ଲାସ 2ରେ ଗଲ ନା?
ତୁ ନା ପଞ୍ଚମରେ ଯାଇ ଯାଇଛି।
କ୍ଲାସ 2 ଏଟା ହଉଛି ସେଥିପାଇଁ ମୋ
ମଟନ ପାଇଁ ତରତରକି ପଠେଇଦେଲୁ କୁନି। ଟିକେ ସିନ୍ ଟା କହ। ମଟନ ବାଲା ଶୋଇଥିଲା, ସେ ଖାସି ଫାସି ନେଇକି ଆଇଲା। ହେଲା ତା ଆଣିବୁ, ପୁରା ଶୁଖା ମାଂସ ଆସିଛି, ପୁରା ଶୁଖିଲା ମାଂସ।
ସାଙ୍ଗେ ସାଙ୍ଗେ।
ମଟନ କରିବୁ ଯା। ଶୁଣୁ, ଅମୃତଭଣ୍ଡା ଖଣ୍ଡେ ଆଉ ବସ ବସା। ହଁ, ବସୁନା।
ନା ନା, ହାତରେ ଠେଲି ଦେବି, ହାତରେ ଠେଲି ଦେବି, ଏଇଟା ବହି ପଡ଼ିବ।
ତୁ ପପୁକୁ ଚିହ୍ନି ପାରୁଛୁ ନା? ଏ?
ବ୍ରଣ କେତେ ହେଇଯାଇଛି, ପପୁକୁ ଚିହ୍ନି ପାରୁଛୁ ନା? ବ୍ରଣ କେତେ ହେଇଯାଇଛି।
ମସଲା ମସଲି ଦେଇ ଅମୃତଭଣ୍ଡା ଖଣ୍ଡେ ପକାଇବ ବୋଧେ ମଟନରେ, ନାଇଁ କି? ସେଇଟା ଟିକେ ରେଡି କରିଦେଇଥିବ ଆଉ। ବୋଉ, ଅମୃତଭଣ୍ଡା କୋଉଠି ଅଛି? ଏ ଯୋଉ ଜଳଖିଆ ଟିକେ ଖାଇ ଚାଲ, ଆମ୍ବ ବୁଲିକି ଆସିବା, ତାପରେ ଯିବା କଣ ଟିକେ ଖାଇଦେଇକି ଆସିବା। ପୁନିଆ।
କେକ୍।
କେକ୍ରେ ପୁଣି ବାସି କ'ଣ? କେକ୍ଟା ପୁଣି ଫ୍ରିଜ୍ ଭିତରେ ରହୁଛି ନା ଦୋକାନରେ 7-8 ଦିନ? ବହୁତ ବହୁତ କଥାବାର୍ତ୍ତା କରୁଛୁ।
ପିତା ଲାଗୁଛି। ଏଟା ଗୋଟେ ପୋଡି। ୟାକୁ ଚିଣ୍ଟୁ ନନା ଡାକିବେ କାଳି ଗାଈର ବିନେଇ।
ଏଇ ଗଛଟା ଖୋଲିକି ନେଇକି ପଳେଇଲା କି ରେ? ଏଠୁ ଗଛଟା ଖୋଲିକି ନେଇ ପଳେଇଛି କି?
ରାତାରାତି।
କଣ ଖାଇବୁ? ଆଁ, କଣ ଖାଇବୁ କହ, ଯାଉଛି ନେଇକି ଆସିମି।
କୁରକୁରି। ଆଉ କଣ ଖାଇବୁ କହ? ମାନେ ଜଳଖିଆ କଣ ଖାଇବୁ କହ? ଆଉ କଣ ଖାଇବୁ? ମୁଁ ମାନେ ଜଳଖିଆ କଣ ଖାଇବୁ କହୁଛୁ କୁରକୁରି ଖାଇବୁ।
କଣ ଖାଇବୁ କଣ? ବରା କଣ?
କୋଉ ଭାବିବୁ ଯେ ଥଣ୍ଡାଟେ।
ଥଣ୍ଡା।
କହୁଛୁ ଥଣ୍ଡାଟେ, କୁରକୁରିଟେ। ଆ ତୋ ଦାନ୍ତ କାଳେ ଛଅଟା ମୂଷା ନେଇଯାଇଥିଲା। ଅଛି, ସବୁ ଯାକ ଅଛି ନା? ହଁ, ଆଜି ବାର୍ଥଡେ ଆଜି।
ଯିବା। ପପୁ କଣ କଲା ଦେଖି।
କୁଲଟୁ। ଆ ଦେଖିଲେ ଟିକେ। ହଁ, ଖୋଲି ଖୋଲି।
ବାପା ତ କହିଲେ।
ପୋଟଳ ସାଇଜ କରିଦେବୁ ନା କରିବୁ?
ନା, ଅଛି ଠିକ।
ଆଁ?
ଅଛି, ବକଟେ ବକଟେ ଖାଇବା ଯାଏ, ଦି ତିନି ପିସ୍ ଖାଇବା ଯାଏ। ଅଛି ଠିକ, ଧୋଇବି?
ମଟନ ସେଠି କିଛି ଅପରିଷ୍କାର ହେଇନି। ସେ ପ୍ରଥମ ଲୋକ ମତେ କାଟିକି ଦେଲା ହେଲା।
ବାଇଗଣ କିଛି ନୁହଁ।
ଏଇ ବଡ ହାଣ୍ଡିରେ ହେଇଯିବ ନା? କିଲୋଟା ଲାଗିନି ଏପଟରେ।
ଲାଗିବ ନାହିଁ, ବେଶୀ ଟିକେ ଏପଟେ ଲାଗିଲେ ସେପଟେ ଲାଗିବ, ସେପଟେ ଲାଗିଲେ ଏପଟେ ଲାଗିବ।
ଆଳୁ ଭଜା, ଲୁଣ ପକେଇଛୁ ନା ଆଳୁରେ? ମସଲା ଲୁଣ ପଡ଼ିଛି ନା?
ମୁଁ ଜାଣିନି ଏବେ, ମୁଁ ଆଳୁ କାଟି ନାହିଁ କି ଆଳୁ ଦେଖିନି। ଆଉ ଟିକେ ପକା। ହଁ, ଭଲ। ସାଡ଼େ ମୁଁ ପକା। ଏଇଟା ବୋଧେ ରିଫାଇନରେ ବୋଧେ ଭାଜିଥିଲା ଆଳୁଟା। ଆଳୁଟା ବୋଧେ ରିଫାଇନରେ ଦିଏ, ତେଲଟା ଅଲଗା ରଖିଦେ, ଆଇଁଷ ଫାଇଁଷ କେତେବେଳେ କାଇଁ ରଖିବୁ, ଅଲଗା ରଖିଦେ।
ଏଟା ଖୋଲା ରଖିଥ ନା ଫ୍ରିଜରେ ରଖିଦେଇଥିବ?
ନାଇଁ ତ, ହଉଥିଲା। ତେଲ, ହଳଦୀ, ଲୁଣ ଗୋଳେଇ ଦେନି ନା, ମଟନଟା ଖରାପ ହେଇଯିବ।
ଭଲ ମାଂସ ଟିକେ ଆଜି ଦେଇଛି।
ଉଠେଇ ମାଂସ ନେଇକି ଆଇଛ।
ମୋର ଆଳୁ ସିଝା ଟିକେ କରିକି ଖାଇଦେବି, କିନ୍ତୁ କାହାରି ସିଏ ବାବା ଅଳ୍ପ ଅଳ୍ପ ହବା ଛୁଆ।
ଦେଇଦେଲେ।
ସେ କାହାରି ଘରେ ଯାଇ ଖାଇବାକୁ ପସନ୍ଦ କରନ୍ତି।
ହୁଁ, ଏ ତାଙ୍କର ଉପରେ ଥିବେ, ତଳକୁ ଆସିଲେ ଚୁପୁଣି ଖାଇଦେଇକି ପଳେଇବେ।
ସେ ଏତେ କଥାବାର୍ତ୍ତା ନୁହେଁ।
ମଟନ ଟିକେ ଝାରସୁଗୁଡ଼ାରେ କିନ୍ତୁ ବଢ଼ିଆ ହେଇଥିଲା। ବଢ଼ିଆ ବଢ଼ିଆ ମଟନଟା ହେଇଥିଲା। ମଟନ ହେଇଥିଲା, ବିରିୟାନୀଟା ବି ବଢ଼ିଆ କରିଥିଲେ।
ଲୁଣ ଟିକେ ପକେଇଦେବି, ପିଆଜଟା ଜଲ୍ଦି। ବିରିୟାନୀ କରିବାରେ ଲିଟୁ ରେଷ୍ଟୁରାଣ୍ଟ ବାହାର କରିଯିବ।
ତ ଦେଇ ଶିଖିଦେ ଆଜି ରୋଷେଇଟା।
ମଟନ କରେ ଝାରସୁଗୁଡ଼ାରେ ସିଏ ରାନ୍ଧେ ମତେ।
ଶିଖିଦେ ଆଜି ରୋଷେଇଟା ଦେଇ ପାଖରୁ। ଦିଦା ଟିକେ ଶିଖେଇ ଦେଲା ଯେ ମଟନଟା ସିଏ ଜାଣିଥାଉ।
ହଁ, ଘରେ ତ ଏତେ ଥର କରିକିନି କେହି କରୁନାହାନ୍ତି ମଟନ, ମୁଁ ରାନ୍ଧିବି, ଛୁଆମାନେ କହିବେ ବୋଉ ରାନ୍ଧେ।
ନା, ଆଇଡିଆ ଥାଉ।
ମୁଁ ବେଶୀ ବାହାର ମସଲା ଦିଏନି। ଅମୃତଭଣ୍ଡାଟା କାଟିକି ଦେଲେ କଣ କି, ଅମୃତଭଣ୍ଡାଟା ଖାଲି ପୁରା ତେଲରେ ଭାଜି ଦେଇକି ପୁରା ଲାଲ କରିକି ଦେଲେ, ଅମୃତଭଣ୍ଡାଟା ଦେଲେ ମଟନଟାକୁ ସିଝାଏ ଆଉ ଝୋଳଟାକୁ ବନାଏ, ଟେଷ୍ଟ ହେଇଯିବ। ମୁଁ ଅମୃତଭଣ୍ଡା ଦେଇକି ରାନ୍ଧେ। ଏ ଆଳୁ ଗୁଡ଼ା ଛାଣିଦେବ, ଅମୃତଭଣ୍ଡାଟାକୁ ପୁରା ତାର ଅମୃତଭଣ୍ଡା ତରକାରୀ ଦେଖାହବନି, ପୁରା ମେଲ୍ଟ ହେଇଯିବ।
କିଛି ବୁଝିପାରୁଛୁ ନା? କିଛି ଆଇଡିଆ? ବାଉନ୍ସ।
ଆଇଡିଆ ନାହିଁ ସତରେ, ବାଉନ୍ସ।
ପୁରା ବାଉନ୍ସ।
ସବୁ ବାଉନ୍ସ।
ତାଙ୍କ ହ୍ୟାଣ୍ଡ ରାଇଟିଂଟା ଖାଲି ଦେଖ। ଏଇଟା କଣ ଦେଖୁଛ? ଏଇଟା ମୋ ନୋଟ ଗୁଡା।
ହ୍ୟାଣ୍ଡ ରାଇଟିଂ।
କୋଉଟାକ?
ହେଭି ହେଇଛି।
କୋଉଟାକ?
ଏଇରା କିଏ ଲେଖିଛନ୍ତି କି? ଅଜା ହ୍ୟାଣ୍ଡରାଇଟିଂ ଦେଖିଲେ ପାଗଳା ହେଇଯିବ ପୁରା। ଏଇଟା ତ ମୋର।
ଏଟାକୁ ଦେଖ।
କିରେ, କିଏ ଗାଧଉଛି କି? କିଏ ଗାଧଉଛି?
କିଶୁ ଦେଖେ।
ଏଇ ପଡିଯିବ ପଛପଟା।
ଦେଖେ, ଭିଡିଓରେ ତତେ ନିଆ ହଉଛି।
ସେ ଲାଜ କଲାଣି।
ଉଠିଲୁ ଏ ଗୁଲଟୁ।
ଗାଧଉଛି ନା।
ଏ ଉଠୁ, ଇଏ ଯାଇଛି ମାମୁଁ ଟିକେ ଇଆଡ଼େ ନା।
ହଁ, ତ ଖରା ହଉଛି, ଜଲ୍ଦି ଗାଧେଇ ପଡୁ। ମସଲା ହେଇଗଲା କି? ମଟନ ପଡ଼ିବ, ମଟନ।
ଏଇ ମଟନ ଆଇବ।
ପିଣ୍ଟୁ ଭଞ୍ଜା কোথায় গেল? ମଟନ ପଡ଼ିଗଲା, ମଟନ ଫଟନ ପଡ଼ିକି ସବୁ ରେଡି ହେଇଗଲା। କ'ଣ ତମେ ଗୋଟେ ଏତେ ସମୟ ଲାଗିଲା ବାରପଡ଼ାରୁ ଏଇଠୁ ଏତିକି? ଆଁ?
ଅମୃତାଞ୍ଜ।
ଖାଲି ମୁଲତାନ ମିଠିଟା ମିଶେଇଲୁ କି?
ରିଆକ୍ସନ ହେଇଯାନ୍ତା।
ନାଇଁ, ଭଲ ଲାଗିବ, ଧୋଇଦେଲା ପରେ ଫ୍ରେଶ ଫ୍ରେଶ ଲାଗିବ। ଚାକା ଚକା। ଅଟା ଟିକେ ମିଶେଇ।
ସେଟା ତାପରେ ମୁହଁରେ ମିଶେଇକି ଖାଇବା ହେଇଯିବ।
ଚାଲିଛି ନାଇଁ? ସେ ଉପର
ଭଲ ଲାଗୁଛି ନା ଭାଇ? ଖାଉଛି।
ହଁ, ଭଲ ଲାଗୁଛି। କ'ଣ ଖାଲି କଞ୍ଚା ପିସ୍ ଗୁଡ଼ା ଦେଖା ହଉଛି ଆଉ ମସଲା ଛାଡ଼ିଗଲା ପରେ ଆଉ ଏ ଜମା ସିଝି ନଥିଲା। କ'ଣ ପାଇବ, କେମିତି ଖାଇଲେ କେଣି ସେ କଞ୍ଚା?
ଆଉ ମୁଁ କଣ କରିବି? ତରତର। ଟେଷ୍ଟ ଠିକ ଅଛି। ଭିତରେ ଆଳୁକୁ ଛାଡ଼ିଦେବା।
ହୁଁ, ସିଝି ନାହିଁ ଲୋ ମଟନ, ଟୋଟାଲ ସିଝିନି, ଆହୁରି 2 ଘଣ୍ଟା ବସିବ।
ବସୁଛି। ଏ ଗରମ ପାଣି ଦେବା ଆମେ।
ହଁ।
ଫୁଟିଲେ ସେ ପୁଣି ତରକାରୀରେ ସିଝିବନି କି? ଢାଙ୍କିଦେଲେ ଗ୍ୟାସ୍ କମ ଫୁଟିଲା ପରେ ଗ୍ୟାସ୍ କମ।
ହଁ, ମାନେ ମଟନ ଏଠି ବସିଛି, କେତେବେଳେ ହବ? ଆଉ 2 ଘଣ୍ଟା ଖଣ୍ଡେ ଲାଗିବ ପାଖାପାଖି। ବେ, ତୋର ପୁଣି ଲଗାଗଲା କି?
ଲାଇନ୍ ଅଛୁ ଯେ।
ଆଁ?
ତମପାଡ଼ିଆ ପୁରା।
ନନା ଖାଉଛନ୍ତି ନନା।
ସମାନ ସମାନ କରୁନାହାନ୍ତି ଦିଟା ଭଳିଆ। ଖାଉଛ ନା? ଯେତିକି ଖାଉଛ ଖାଅ, ଯେତିକି ଖାଉଛ।
ନନା ସାଙ୍ଗେ ଶୁଖୁଆ ଟିକେ କୋଉଠି ଗୋଟେ ଆରେଞ୍ଜ କରିଥାନ୍ତୁ।
ସେ ସେପଟିକି।
ଆଁ? ତ ବ୍ରଣଟା ଆଜି ଖରାପ ହଉଥିବ।
ଏଇ ଯୋଉ ଗାଲରେ ଗୋଟେ ଉଠୁଛି ତ, ହଁ, ଏଇଟା ଆଜି ଖରାପ ହଉଥିବ କହୁଥିବ। ଶଳା ଗୋଟେ ଉଠିଲି, ଶଳା ପୁଣି ଥରେ ପଳେଇଲି।
କୁନିର ବେଷ୍ଟ ଫ୍ରେଣ୍ଡ, ତାକୁ ସମସ୍ତେ ଜାଣିଛନ୍ତି।
ଏଟା ତାର ସଫା ଅଛି।
ଏଁ?
ତାଠୁ ବେଶୀ। ଏଇ କୁନି ଯୋଉ ଇଏ କଲା ବେଳେ ଯୋଉ ଇନ୍ଦି ବେ, ଇନ୍ଦି କରିଦେ, ଇନ୍ଦି ପିନ୍ଧ ଟିକେ, ତା ଆବାଜଟା କରିଦେଲ, ଇନ୍ଦି ଟିକେ ଛାଡ଼ିଦେ, ଛାଡ଼ିଦେ ଟିକେ।
ଅ। ନାଲି, ନାଲି, ନାଲୁ, ଅନା ଅନା ଅନା, ଆରେ।
ଦେଖେ। ଫେମସ କୁକୁରଟା।
ଏତେ ରାତିରେ ହେଲା ମାନେ ଅଲଗା ପ୍ରକାର ସାଉଣ୍ଡ।
ସାଙ୍ଗ ଯା, ତା ସାଙ୍ଗ ଗଲା ବା ଟିଉ।
ଭାତଟା ଦେଇଦେବି।
ଦେ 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 ଦେ। ଏଟା କାହା? ଏଟା କୋଉ
କଣ୍ଟ କଣ୍ଟ ପିସ୍ ଦେଖ।
ବହୁତ କଣ୍ଟା କଣ୍ଟା ବାଛିକି ଦଉଛି ଏଇ ଚର୍ବି ଗୁଡ଼ା।
ମୁଁ ପୁଣି ଖାଇଲା ବେଳେ କହିମି କି ଏଟା ନଳି ପିସ୍, ଏଟା ସିନା ପିସ୍ କହିବି ନା ପୁଣି।
ଏଟା ବ୍ଲଗ।
ହଁ, ଏଟା ସେଗୁଡ଼ା ପିସ୍ ଆସିବା ଦରକାର।
ମୁଁ ନାଇଁ ଚଲେଇ।
ଚକମା।
ନା, ମାଂସ ଭଲ ମାଂସ।
ମୁଁ ତ ଖାଇ
ପକେଇ ଦିଆ ବ୍ଲଗରେ ପିଲାମାନେ ନ କହି ପଳେଇଥିଲେ ନା।
ନଦୀ ପଳେଇଥିଲ ଗାଧେଇବା ନା?
ନ କହି।
ମୁଁ ମନେ ମନେ ଭାବୁଛି ଇଏ ସବୁ ଗଲେ କୁଆଡେ?
ବାଇ, ତତେ ଆଳୁ ଦେଇଛି ନା?
ଏ ନଦୀରେ କିଏ ନଦୀରେ?
ବର୍ଷା ଯଦି ନଥାନ୍ତା ଆଉ କେତେ କଣ।
ପାଣି ନାହିଁ ଯେ କୋଉଠି ବାଲି ଯଦି ଅବାଗିଆ ଥିବ।
ଗୋଟେ ଭୂଷା ବାଲି।
ଆଉ ଭାରି ଡେଞ୍ଜରରେ।
ଗୋଟିଏ ପିଲାକୁ ଆମେ
ହଁ, ଆରେ ଗୋଟେ ପ୍ରଶଂସା କାମ କଲ ତ, ତମକୁ ନ କହିକିନି ଯାଉଛ, ନଦୀ ଫନ୍ଦି ଯାଉଛ।
ତୁ ଭାବୁଛୁ ମୁଁ ତାକୁ ବୁଡ଼େଇବାକୁ ଦେବୁ।
ଯେ ମୋତେ ଗୋଟେ ବଡ଼ ଚର୍ବିଟେ ଦରକାର।
ବଡ଼ ଚର୍ବିଟା ଆଣିଥିଲି, ମୁଁ ତାକୁ କାଟି ନଥିଲି। ସେମିତି ଗୋଟା ଥିଲା, ଦେଇଛି ତତେ ନା ଦେବ ନା ଦେମି ନା କଣ?
ଗୋଟେ ଦରକାର।
ଚର୍ବିଟା କଣ, ମୋ ଚର୍ବିଟା କାଟିକି ଦେଉନା।
ହଁ, ଏଠି ଦଉନୁ।
ହେଲା।
ହୁଁ।
ଲୁଣ ଦେବୁ।
ଏଁ?
ଲୁଣ।
କୁନିର ହେଲା, ତାକୁ ଦବୁନି। ତାହେଲେ ଆଳୁ ଝୋଳ ଭାତ।
ତାର
କୁନିର।
ଆଳୁ ଝୋଳ।
ଯୋଉ ଲଙ୍କା ଖଣ୍ଡେ ଥୋଇଛି, ମୁଁ ଆଉ ଖାଇଦେବ।
ରାଗ ହେଇଛି କି ରେ?
ନା, ଟୋଟାଲ ହେଇନି ଯେ ଲଙ୍କା ଖଣ୍ଡେ ସାଇଡ଼ରେ ଅଛି।
ଇଏ ତ ମୋ ଟାଇମ୍ କରିଦଉନ।
ଖାଲି ଭିଡ଼ ଟାଣିଦେ, ସାଇଡ଼ରେ ଅଛି। କାହିଁକି?
ସେଇ ଯୋଉ ପାଛିଆଟା ଅଛି, ସେଥିରେ ଅଛି।
କିଏ ତୁ ମୋ କାଲି ପାଇଁ ଯାଉଛୁ?
ନା ବାପୁ, ଇଏଟା।
କଣ ହେଲା?
ଯୋଉ ଲୁଣଟା। କୁଆଡ଼େ ଯାଉଛୁ? ମୁତିବାକୁ।
ଖାଇବୁ କି ଲଙ୍କା ଲୁଣ?
ଷ୍ଟାଇଲରେ କହୁଛ, କଣ କରିବି?
ଆମ ପିଲା କାଟିକି
ଲୁଣ।
ନା ଏଇ ଆମ୍ବ ଥିଲା କାଟିକି।
ମୁଁ ତ ପାଣି ନାହିଁ କି ରେ?
ହଁ।
ପାଣି।
ଖଟି।
ଗୁଲଠୁ କଣ କହିଲୁ? ଗୁଲଠୁ, ତାପରେ 5 ମିନିଟ୍ ପରେ ବାବା।
ଗୁଟୁ ବାବାର ଗୋଟେ ସାଙ୍ଗଟା ହେଇଛି।
ଗୁଲଠୁ ବାବାର ସାଙ୍ଗଟା ହେଇଛି।
ଇଏ ବସିଛି।
ଯା, ତାକୁ ଡାକିବୁ, କହ ଗୁଲଠୁ ବାବା ଘରେ ଅଛି, ଘର ଭିତରକୁ ଆ। ଭାତ।
ଲଗେଇଲା ବେଳକୁ ଗୋଟେ ଛୁଆଟେ ଉଠଉଛି ଆ ଫୋନ।
କାରଣ
ପପୁ ଫୋନ।
ଏଟା ବା ଗୁଗୁ ଧରିଥିଲା, ଗୁଗୁ ଧରିଥିଲା।
ସେ ହେଇଛି ତାହେଲେ।
ବାବା, ଦେଖିଲ ତରକାରୀ ଚୁପଚାପ ଅଛି କି ରେ?
ସେ ନଦୀ ଗାଧେଇ ଯାଇଥିଲା, ସେଇଥିପାଇଁ ଚୁପ୍ ଅଛି।
ଦେଖା, ଏଠି ଦେଖୁଛନ୍ତି ମୋ ଛୁଆଟା ପୁରା ଶାନ୍ତ ହେଇଯାଇଛି।
କିନ୍ତୁ ରିଗ୍ରେଟ ଫିଲ୍ ହଉନି ସେ।
କାହିଁକି ନେଇକି
ଯାହା ଗୋଟେ ବିରାଟ ଜାଗାକୁ ନେଇକି ଗୋଟେ
ନାଇଁ, ତାକୁ କିଛି ଫିଲ୍
ତାକୁ ରିଗ୍ରେଟ୍ ଫିଲ୍ ହବ ସନ୍ଧ୍ୟାବେଳେ।
ତା ମମି ମତେ ଖାଇ ଦେଇଥାନ୍ତା।
କମେ।
ସବୁ ଯଦି କୁଆଡ଼େ କଣ।